ଏ ବା, ମତେ ଘରେ ନାଇଁ ରଖିଦେଲେ ରେ ବା। ଆମର୍ ଘର ଦ୍ୱାର ନାଇଁ ଆଇଲେ, କିଛି ନାଇଁ କଲେ। କାଁ ଘା ହେଇଛେ, କାଣା ହେଇଛେ ଯେ କାଣା ନାଇଁ ଯେ କେ ଆନେ ବୋଇଲେ, ଘର ଦ୍ୱାର ମତେ ବାଇଛ କଲେ।
ଦୁନିଆରେ କେବଳ ରୋଗ ହିଁ ଦୁଃଖ ଦିଏନି। ବେଳେବେଳେ ଆମ ସାମାଜିକ ବ୍ୟବସ୍ଥା ଆଉ ନିଜ ଲୋକ ଆମକୁ ଆହୁରି ରୋଗୀ କରାଇ ଦିଅନ୍ତି। ଏଇ ଯେଉଁ ବୃଦ୍ଧା ମହିଳାଙ୍କୁ ଦେଖୁଛନ୍ତି, ତାଙ୍କ ଦୁଃଖ ଆଉ ଦୁର୍ଦ୍ଦଶାର କଥା ଜାଣିଲେ ଆପଣ ବି କହିବେ, କେତେ କଷ୍ଟ ଓ ଯନ୍ତ୍ରଣା ଭିତରେ ଜୀବନ ବିତୁଛି ମଣିଷର। ସାମାନ୍ୟ ଘା'ଟିଏ ପାଇଁ ଆଜି ସେ ଗାଁରୁ ବାସନ୍ଦ ହୋଇଛନ୍ତି। ଏମିତିକି ନିଜ ପରିବାର ଲୋକ ବି ତାଙ୍କୁ ଆଡ଼େଇ ଦେଇଛନ୍ତି ଏହି ଦୁର୍ଦ୍ଦଶା ସମୟରେ। ସାରା ଜୀବନ ପାଇଁ ହାତ ଧରିଥିବା ସ୍ୱାମୀ ଆଉ ପୁଅ, ଏମିତିକି ଝିଅ ବି କେହି ଅନଉନାହାନ୍ତି। ପ୍ରଥମେ ପଡ଼ା ଲୋକ, ପରେ ଗାଁ ଲୋକ ପାଖ ମାଡ଼ିଲେ ନାହିଁ, ଆଉ ଶେଷରେ ପରିବାର ସଦସ୍ୟ ବି ମୁହଁ ମୋଡ଼ିଦେଲେ। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକ କେଞ୍ଜିରିଆପାଲି ପଞ୍ଚାୟତ ମହୁଲପାଲି ଗାଁର 70 ବର୍ଷର ବୃଦ୍ଧା ସୀତା ମହାନନ୍ଦ। ଦିନେ ଦୁଇ ଝିଅ ଓ ଗୋଟିଏ ପୁଅକୁ ନେଇ ଗଢ଼ି ଉଠିଥିଲା ସୀତାଙ୍କ ହସଖୁସିର ସଂସାର। ରାମ ଭଳି ସ୍ୱାମୀଟିଏ ପାଇ ନିଜକୁ ଧନ୍ୟ ମନେ କରୁଥିଲେ ସେ। ତେବେ ପିଲାମାନେ ବଡ଼ ହେବା ପରେ ନିଜ ନିଜର ଘର ସଂସାରରେ ବ୍ୟସ୍ତ ରହିଲେ। ଦୁଇ ଝିଅଙ୍କର ବାହାଘର ହୋଇଗଲା, ଆଉ ପରିବାର ପାଇଁ ନିଜକୁ ଜଳାଞ୍ଜଳି ଦେଇଥିବା ସୀତା ଯେମିତି ଏକୁଟିଆ ପଡ଼ିଗଲେ। ତା ଭିତରେ ହସଖୁସିର ସଂସାର ଉପରେ ଯେମିତି ଦାଉ ସାଧିଲା ବିଧିର ବିଧାନ। 2 ବର୍ଷ ତଳେ ସୀତାଙ୍କ ଗୋଡ଼ରେ ଘାଟିଏ ହୋଇଥିଲା। ସଚେତନତା ଅଭାବରୁ ସ୍ୱାମୀ ଧନସିଂ ମହାନନ୍ଦ ତାଙ୍କୁ ହସ୍ପିଟାଲ ନ ନେଇ ଘରେ ରଖି ଘରୋଇ ଚିକିତ୍ସା କଲେ। ଫଳରେ ରୋଗ ବଢ଼ି ବଢ଼ି ଚାଲିଲା। ପରିସ୍ଥିତି ଏଭଳି ହେଲା ଯେ ସୀତାଙ୍କୁ କୁଷ୍ଠ ହୋଇଛି ବୋଲି ପ୍ରଚାର ହୋଇଗଲା। ଏ କଥା ଶୁଣି ଗାଁ ଲୋକେ ତାଙ୍କୁ ବାସନ୍ଦ କରିଦେଲେ। ଆଉ ଭୟ ପଶିଲା ସୀତାଙ୍କ ପରିବାର ଭିତରେ। କାଳେ ଗାଁ ଲୋକ ସେମାନଙ୍କୁ ବି ବାସନ୍ଦ କରିଦେବେ, ସେହି ଡରରେ ପ୍ରଥମେ ସ୍ୱାମୀ ଓ ତାପରେ ପୁଅ ସୀତାଙ୍କୁ ଏକାକୀ ଘରେ ଛାଡ଼ି ପଳାଇଗଲେ। ଅସହାୟ ଅବସ୍ଥାରେ ସୀତା ଘରେ ପଡ଼ି ଯନ୍ତ୍ରଣାରେ ସଢ଼ୁଥିଲେ। ଆଉ କିଛି ଚାରା ନଥିଲା ତାଙ୍କ ପାଖରେ। ବୋଧହୁଏ ଭାବି ନେଇଥିଲେ ଏମିତି ପଡ଼ି ପଡ଼ି ଜୀବନ ଚାଲିଯିବ।
ଏ ବା, ମତେ ଘରେ ନାଇଁ ରଖିଦେଲେ ରେ ବା। ଆମର୍ ଘର ଦ୍ୱାର ନାଇଁ ଆଇଲେ, କିଛି ନାଇଁ କଲେ। କାଁ ଘା ହେଇଛେ, କାଣା ହେଇଛେ ଯେ କାଣା ନାଇଁ ଯେ କେ ଆନେ ବୋଇଲେ, ଘର ଦ୍ୱାର ମତେ ବାଇଛ କଲେ। ଆର୍ ଆମର୍ ଘର ଦ୍ୱାର ନାଇଁ ଆଇଲେ। ଆମ ଆଗ ତୁନ ନୁ ଭାତ ନୁ ସବୁ ନଉଥିଲେ। ଯେନ୍ ଦିନ ମୁଇଁ ପଡ଼ି ରହିଲି ଆର୍ ଆଇଲେ ନାଇଁ କି ଗଲେ ନାଇଁ କି କିଛି ନାଇଁ କଲେ ବା। ଆରେ ମତେ ଏ ବାଇଛ କରୁଛନ୍ କାଣା ହେଇଛେ ବୋଲି।
ତ ତମେ ତାପରେ କେନ୍ତା କଲ?
କାଁ କରବି ବା, ଗୁହାଲଟେ ଅଛେ ଯେ ସେ ଗୁହାଲେ ପଡ଼ିଥିସି। କାଲି ତ ଡାକ୍ତର ମାନେ ଠିକ୍ କଲେ ଗୋ। କାଲି ଡାକ୍ତର ମାନେ ତ ଦେଖା ଚୁହାଁ ସବୁ ଆଡ଼େ ସବୁଟା କରି କରି ଫଟୋ ଯାବତ କଲେ। ଆହା, ଫଟୋ କଲେ, କ୍ୟାମେରାରେ ଘିଚିଲେ, କଥା ହ ମାମା ବୋଇଲେ, ତିନି ଥର ଘିଚିଲେ, ଆର୍ ଏନ୍ତା ତଲେ ବି ଘିଚିଲେ, କେତେ ଆୟୁ ପେଇ କଲେ। କାଁ ହେମି ବା, ଭଲ୍ ହେଲେ କାଇନ ଚାଲି ବୁଲି ଟିକେ ପାରବି ବୋଇଲେ କାଇନ ରେ ପୁଅ, ଭଲ୍ ହେବି ବୋଲୁଛେଁ ତ।
ଆଉ ଏତିକି ବେଳେ ବୁଡ଼ିଯିବାକୁ କୁଟାଖିଏ ସାହାରା ଭଳି ତାଙ୍କ ପାଖରେ ପହଞ୍ଚିଲା ବ୍ଲକ ପ୍ରଶାସନ। ପଶ୍ଚିମ ଓଡ଼ିଶା ଯୁବ ମଞ୍ଚ ପକ୍ଷରୁ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଅଣାଗଲା ବୀର ମହାରାଜପୁର ଡାକ୍ତରଖାନାକୁ। ବୀର ମହାରାଜପୁର ବିଡିଓ ମୋତିଲାଲ ସୁଲିଆ, ବ୍ଲକ ଉପାଧ୍ୟକ୍ଷ ନାରାୟଣ ଲୁହା ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତାଙ୍କ ସହାୟତାରେ ସୀତାଙ୍କୁ ଆଣି ଚିକିତ୍ସା କରାଗଲା। ଘା ସଫା କରାଯିବା ପରେ ସୀତା ଏବେ ସୁସ୍ଥ ଅଛନ୍ତି। ଏ କଥା ମଧ୍ୟ ସ୍ପଷ୍ଟ ହୋଇଛି ଯେ ତାଙ୍କୁ କୁଷ୍ଠ ରୋଗ ହୋଇନାହିଁ।
ଆମର ଅଚଣ୍ଡା ମହୁଲପାଲିର ସୀତା ମହାନନ୍ଦ, ତାକର ଗୁଡ଼େ କିଛି ଦିନ ତଲେ ଘାଟେ ହେଇଥିଲା। ସେ ଘାଟା ଆସ୍ତେ ଆସ୍ତେ ବଢ଼ିକିରି ଯେତେବେଳେ ବଢ଼ିଗଲା, ତାର ପରିବାର ଲୋକେ ଆରୁ ସେ ପଡ଼ାବାଲେ ସବୁ ତାମାନେ ଏଇଟା କୁଷ୍ଠ ରୋଗ, ଆମର ଗ୍ରାମାଞ୍ଚଳରେ ଯେହେତୁ ଗୋଟେ ଘୃଣା ଅଛି, ତାମାନେ କୁଷ୍ଠ ରୋଗ ଘୃଣା କରସନ୍, ସେଥିଲାଗି ତାର ପାସ୍କେ ଆରୁ କେହି ନାଇଁ ଗଲେ। ତାର ପରିବାର ବି, ତାର ପୁଅ ଦୁଇଟା ଅଛନ୍, ସେମାନେ ଘର ଛାଡ଼ିକିରି ପଲେଇଗଲେ। ତାର ଝିଅମାନେ ବି କିଏ ପାସ୍କି ନାଇଁ ଆସିଲେ। ବୋଇଲେ ଆମର WM ପିଲା ଯେତେବେଳେ ଜାଣିଲୁ, ଆମେ ଆଜି ତାକୁ ଆନିକିରି ବିଏମପୁର ମେଡ଼ିକାଲରେ ଆଡ଼ମିଟ୍ କରିଛୁ। ହଁ, ବର୍ତ୍ତମାନ ତାର ସ୍ଥିତି ତା ଡକ୍ଟର ଆଜ୍ଞା ମାନେ ଯାହା କହୁଛନ୍ ଭଲ୍ ଅଛେ। ତାପରେ ଟ୍ରିଟମେଣ୍ଟ ଚାଲବା, ତାକେ କାଣା ହେବା ଦେଖାଯିବା।
ଆମେ ଯେତେବେଳେ ଖବର ପାଇଲୁ, ତାହାକୁ ଆଣିକିରି ଏବେ ଆମର ବିଏମପୁର ସବ୍ ଡିଭିଜନ ହସ୍ପିଟାଲରେ ଆଡ଼ମିଟ୍ କରାହେଇଛି। ଆଉ ପ୍ରିଲିମିନାରୀ ଟ୍ରିଟମେଣ୍ଟ ହେଇଗଲାନ। ତାର ଲେପ୍ରୋସିର ଏବେ ଡିଟେଲ୍ ଡାୟଗ୍ନୋସିସ୍ ହେଲା ପରେ ତାକୁ ଟ୍ରିଟମେଣ୍ଟ କରାଯିବା, ଆଉ ସେଥିଲାଗି ତାକୁ ଏଠି ଆଡ଼ମିଟ୍ କରାହେଇଛି।
ସାର୍ ଦେଖୁନ୍, ଏଇଟା ଆମର ସୀତା ମହାନନ୍ଦ ବୋଲି ଗୋଟେ ଲେଡ଼ିଜ୍ଟେ, ଯିଏକି ମହୁଲପାଲିର, କେଞ୍ଜିରିଆପାଲି ଜିପିର। ଆମେ ସାଙ୍ଗେ ଖବର ଯେତେବେଳେ ପାଇଲୁ, ସାଙ୍ଗେ ସାଙ୍ଗେ ଆମେ ବ୍ଲକ ପ୍ରଶାସନ ରେଡ଼ି ହେଇଗଲୁ। ତାର ଆଗରୁ ଆମେ ୱେଷ୍ଟର୍ଣ୍ଣ ଓଡ଼ିଶା ଆମର ଯେଉଁଟା ଭାଇମାନେ ଅଛନ୍ତି, ସେମାନେ ବି ସେ ପାଖକେ ପହଞ୍ଚି ପାରିଲେ ଏବଂ 108କେ ଯୋଗାଯୋଗ କରି ତାକୁ ଧରିକି ଆମ ବୀରମପୁର ମେଡ଼ିକାଲକେ ଆଣିଛୁ। ଏଟାକୁ ଗାଁରେ ଗୋଟେ ବାଛନ କରି ରଖିଦେଇଛନ୍ତି, ଯେନ୍ଟାକି ତାମାନେ ସେ କୁଷ୍ଠରୋଗ ବୋଲି ତାକେ ଛିଆଁ ମାନେ ଛିଆଁ ନାଇଁ ଛୁଉଁଥିଲେ ବି ତାଙ୍କର ନିଜସ୍ୱ ପରିବାର ଲୋକ ବି ଯେନ୍ ଦୁଇ ଚାରି ଜଣ, ସେ ବି ପାଖକେ ନାଇଁ ଆସିଲେ। ତ ସାଙ୍ଗେ ସାଙ୍ଗେ ଆମର ଏଇ ସୋସିଆଲ ୱାର୍କର ଯେନ୍ ଭାଇମାନେ ଅଛନ୍ତି, ସେମାନେ ଏବଂ ବ୍ଲକ ପ୍ରଶାସନ ମିଶିକି ଆମେ ତାଙ୍କୁ ଆଣିକି ମେଡ଼ିକାଲ ଆଡ଼ମିଟ୍ କରିଛୁ। ବର୍ତ୍ତମାନ ତାକେ ଟିକେ ମାନେ ପ୍ଲାଷ୍ଟର ଫ୍ଲାଷ୍ଟର ହେଇସାରିଲାନ। ଆଉ ଯାହା ଜଣାପଡ଼ୁଛି, ଏଇନେ ଡକ୍ଟରଙ୍କ ସହିତ ଯାହା ପରାମର୍ଶ କରି 4-5 ଦିନ ପ୍ଲାଷ୍ଟର ଫ୍ଲାଷ୍ଟର କରିକି ରଖିଲେ ଟିକେ ଭଲ ହେଇଯାଏ ଏବଂ ତାର ପ୍ରପର୍ ଟ୍ରିଟମେଣ୍ଟ କରାଯାଉଛି। ବର୍ତ୍ତମାନ ଆମେ ଡକ୍ଟର ଦେଖାଲା, ତାର ଲୋ BP ବି ରହିଥିଲା ଆଉ ତାର ଲାଗି ସାଲାଇନ୍ ଫାଲାଇନ୍ ମଧ୍ୟ ଷ୍ଟାର୍ଟ ବି ହେଇସାରିଲାନ। ଆଉ ଆମ ବ୍ଲକ ପ୍ରଶାସନ, ଆମ BDO sir ଆଉ ମୁଇଁ ଭାଇସ୍ ଚେୟାରମ୍ୟାନ୍ ନାରାୟଣ ଲୋହା ସାର୍, ଆମେ ସମସ୍ତେ ରେଡ଼ି ହେଇକିରି ଅଛୁ କି କୌଣସି ପ୍ରକାର ଅସୁବିଧା ନାହିଁ ଏବଂ ତାହାକେ ପ୍ରପର୍ ଟ୍ରିଟମେଣ୍ଟ ଦିଆହେବାର ଭଲ କରବାର ଦାୟିତ୍ୱ ଆମେ ଯେତିକି ସମ୍ଭବ ନିଶ୍ଚିତ ଆମେ କରିବୁ।
ଆମେ ଯେତେବେଳେ ଖବର ପାଇଲୁ ଯେ ମହୁଲପାଲି ଗାଁରେ ଗୋଟେ ବୁଢ଼ୀରେ ପଡ଼ି ରହିଛି, ତ ଆମେ ତାହାକେ ଇଏ ଆଣିଲୁ, ଉଦ୍ଧାର କରି ଆଣିଲୁ, ବିଏମପୁର ହସ୍ପିଟାଲରେ ଆଡ଼ମିଟ୍ କରିଛୁ। 108 କି ଆମ୍ବୁଲାନ୍ସକେ ଫୋନ୍ କଲୁ ଆଉ ସେ ଆସିଲା ସୋନପୁରରୁ, ତାପରେ ଆଣିକିରି ବୀର ମହାରାଜପୁରରେ ଆଡ଼ମିଟ୍ କରିଛୁ।
ରୋଗକୁ ଘୃଣା କର, କିନ୍ତୁ ରୋଗୀକୁ ନୁହଁ, ଏଭଳି ଏକ ସଚେତନତାର ବାର୍ତ୍ତା ଦେଇ ଆଗେଇ ଆସିଛନ୍ତି ବ୍ଲକ ପ୍ରଶାସନର ଅଧିକାରୀ। ଗାଁ, ପରିବାର ଏବଂ ଜାତିରୁ ବାସନ୍ଦ ହୋଇଥିବା ସୀତାଙ୍କୁ ଆଣି ଚିକିତ୍ସା କରାଇଥିବା ବେଳେ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି BDO Motilal Sulia ଏବଂ ବ୍ଲକ ଉପାଧ୍ୟକ୍ଷ ନାରାୟଣ ଲୁହା। ତାଙ୍କର ଏଭଳି ମହତ୍ କାମ ଆଜି ବେଶ ପ୍ରଶଂସନୀୟ ହୋଇପାରିଛି।
ବୀର ମହାରାଜପୁର ପ୍ରଶାସନ ଏବଂ ସ୍ୱେଚ୍ଛାସେବୀମାନେ ଠିକଣା ସମୟରେ ପଦକ୍ଷେପ ନେବାରୁ ଆଜି ସୀତାଙ୍କ ଜୀବନ ବଞ୍ଚିଯାଇଛି। ସେଥିପାଇଁ କେ ନ୍ୟୁଜ୍ ସେମାନଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି। ଆମ ସହର ସବୁ ସିନା ଅଗ୍ରଗତି କରିଛି, ଲୋକେ ଆଧୁନିକ ହୋଇଛନ୍ତି, ହେଲେ କିଛି ଗ୍ରାମାଞ୍ଚଳରେ ଏବେ ବି ଅନ୍ଧବିଶ୍ୱାସ ଘର କରି ରହିଛି, ଯାହାକୁ ଲୋକଙ୍କ ମନରୁ ଦୂର କରିବାରେ ପ୍ରଶାସନ ଏବଂ ସ୍ୱେଚ୍ଛାସେବୀ ସଂଗଠନଗୁଡ଼ିକର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆମେ ଆଶା କରିବୁ ସେମାନେ ଏଭଳି ଭାବେ ନିଜ କର୍ତ୍ତବ୍ୟ ନିଶ୍ଚୟ କରିବେ। କେ ନ୍ୟୁଜ୍ ଓଡ଼ିଶା ପାଇଁ ସୁବର୍ଣ୍ଣପୁର ଶେଷଦେବ ବାରିଙ୍କ ରିପୋର୍ଟ।